ଭାବୁଥିବେ ଆଜି ଲୋପାମୁଦ୍ରା କୁଆଡ଼େ ସବୁ ବୁଲେଇ ନେଇଯାଇଛନ୍ତି, କ'ଣ ନଦୀ ପାହାଡ଼ ଏମିତି ସବୁ ଦେଖାଯାଉଛି। କିନ୍ତୁ ତାପରେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ, ଦେଖିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆପଣଙ୍କୁ ଏ ନଦୀ କେମିତି ଲାଗୁଛି କହିବେ। ଦେଖନ୍ତୁ, ସମୁଦ୍ରରେ ଯେମିତି ଲହଡ଼ି ଆସେ ସେମିତି ଆସୁଛି। ବହୁତ ପବନ ହେଉଥିଲା, ମୁଁ ପାଖରେ ବସିଥିଲି, ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ମୁଁ ଗୋଟେ ମ୍ୟାରେଜ୍ ଫଙ୍କସନ୍କୁ ଆସିଥିଲି। ଆକ୍ଚୁଆଲି ଜଣେ ସାଙ୍ଗଙ୍କ ଭାଣିଜୀଙ୍କ ବାହାଘରକୁ ଆମେ ଆସିଥିଲୁ। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି।
ଭାଉଜ, ଟିକେ ହାଏ କର।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁଅ ଝିଅ ଦୁଇ ଜଣ ଯାକ ଆଇସ୍କ୍ରିମ୍, ଜଣେ କ୍ଷୀରି ଖାଉଛି, କ୍ଷୀରି ପାଏସ ଖାଉଛି, ଆଉ ଜଣେ ଆଇସ୍କ୍ରିମ୍ ଖାଉଛି। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଏଠି ଦେଖନ୍ତୁ, ହଜବେଣ୍ଡ କଥା ହେଉଛନ୍ତି ଜଣେ ଭାଉଜଙ୍କ ସହିତ। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ପୁରା ଭିଉଟା। ଆମେ ତ ମାନେ ଏବେ ଖାଇସାରିଲୁଣି। ମୁଁ କହିଲି ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇଦିଏ। ଇଏ ହେଉଛନ୍ତି ସେ ଭାଣିଜୀ ଯାହାର ମ୍ୟାରେଜ୍ ହେଉଛି। ଫଟୋ ବହୁତ ଉଠେଇଛି, ମୁଁ ପଛ ବେଳକୁ ଆଡ଼୍ କରିଦେବି, ପଛ ବେଳକୁ ଭିଡ଼ିଓରେ ଜଏଣ୍ଟ କରିଦେବି, ଆପଣମାନେ ସମସ୍ତେ ଦେଖିଦେବେ। ବହୁତ ଭଲ ଲାଗୁଥିଲା, ବହୁତ ସାଙ୍ଗମାନଙ୍କ ସହିତ ଦେଖା ହେଲା, ଖୁସି ଲାଗୁଥିଲା ସେଥିପାଇଁ। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ସେ ମନ୍ଦିର ଆମେ ଯେଉଁଠିକି ଯାଇଥିଲୁ। ଏଇଟା ହେଉଛି ମା ଧାକୁଲେଇ ମନ୍ଦିର। ଏଇଟା ଆମର କଟକରେ ଗୋଟେ ଜାଗାରେ ମାନେ ଅଛି। ବହୁତ ବଢ଼ିଆ ମନ୍ଦିରଟେ। ଲକଡାଉନ୍ ପାଇଁ ବୋଧେ ବନ୍ଦ ବାନ୍ଦ ଅଛି କି କ'ଣ, ଭିତରକୁ ଯାଇ ହେଲାନି, ନହେଲେ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ବହୁତ ଭଲ ଲାଗେ। ବହୁତ ଫିଲ୍ମ ବି ଏଠି ସୁଟିଂ ହୁଏ, ସିରିଏଲ୍ ସବୁ ସୁଟିଂ ହୁଏ। ଆଉ ବହୁତ ପରିବେଶ ତାର ବହୁତ ଭଲ ଲାଗେ। ଦେଖନ୍ତୁ ଏଠି କେମିତି ହେଇଛି, କେତେ ବଡ଼ ମୂର୍ତ୍ତି କରିଛନ୍ତି। ବହୁତ ଭଲ ଲାଗୁଥିଲା ପରିବେଶ। କ'ଣ କରିବି, ଆପଣମାନଙ୍କୁ ଦେଖେଇ ହେଲାନି। ଆଶା କରୁଛି ଆପଣମାନଙ୍କୁ ସବୁ ଭଲ ଲାଗିବ। ଏବେ ଦେଖନ୍ତୁ ଫ୍ରେଣ୍ଡ, ବାହାଘର ଆଟେଣ୍ଡ କରିକି ଆମେ ଗୋଟେ ଆଗରୁ ହଜବେଣ୍ଡ ଏଇ ଜାଗାରେ ରହୁଥିଲେ, ସେଥିପାଇଁ ଆମକୁ ଟିକେ ଆଣିଥିଲେ ବୁଲିବା ପାଇଁ। କହିଲେ ଚାଲ ଦେଖେଇଦେବି ଆପଣମାନଙ୍କୁ। ଦେଖିବା ପାଇଁ ଭୁଲିଗଲି, ଏଠି ଗୋଟେ କେନାଲ ଅଛି, ଯାହାକି ନଦୀ ତଳେ ତଳେ ସେ ଅଣ୍ଡରଗ୍ରାଉଣ୍ଡ ହେଇକି ଯାଇଛି। ମାନେ ଏମିତି ଏଇଟା ବ୍ରିଟିଶ ଅମଳରୁ ହିଁ ହେଇଛି। ସେଇଟା ଆପଣମାନଙ୍କୁ ଦେଖେଇ ପାରିଲିନି। ନଦୀଟା ବହୁତ ହାଇଟ୍ କମ୍, କିନ୍ତୁ କେନାଲର ହାଇଟ୍ ବହୁତ ଅଧିକ ଅଛି। ତଥାପି ବି ମାନେ ଅଣ୍ଡରଗ୍ରାଉଣ୍ଡ ହେଇକି ତଳେ ତଳେ ସେ କେନାଲ ଯାଇଛି। ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ। ମୁଁ ଭୁଲିଗଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନଦୀ। ଆଉ ମାନେ ଚାଲିକି ଯିବା ପାଇଁ ଗୋଟେ କାଠର ବି ପୋଲ ବନେଇଛନ୍ତି। ସେଠିକି ଆମେ ବି ଯାଇଥିଲୁ, ଯାଉଥିଲୁ ସେଠି ଚାଲି ଚାଲିକା ମୁଁ ଭିଡ଼ିଓ କରୁଥିଲି। ମୋତେ ଭଲ ଲାଗିଲା ବହୁତ। ଆଉ ବହୁତ ପରିବେଶ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ଗୋଟେ ଡଙ୍ଗା ଅଛି। ଝିଅ କହୁଥିଲା ସେଠାରେ ବସିବା ପାଇଁ, କାହିଁକିନା ସେ କେବେ ଦେଖିନି ଡଙ୍ଗା ବୋଲି। ଦେଖନ୍ତୁ କେତେ ଜୋରରେ ଲହଡ଼ି ଆସୁଛି ନଦୀଟା, କିନ୍ତୁ ସମୁଦ୍ର ଟାଇପ୍ର ଲହଡ଼ି ପୁରା ଆସୁଛି। ପୁରା ପାଖକୁ ଗଲେ ବହୁତ ଜୋର ଲହଡ଼ି ଆସୁଛି। ଭାବୁଥିଲି ବହୁତ ଜିନିଷ ମୁଁ କ୍ୟାମେରାରେ କ୍ୟାପଚର୍ କରିବି, ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ କିଛି ବି କରିପାରିଲିନି। ଯେତିକି ସମ୍ଭବ ହେଲା ସେତିକି ହିଁ ମୁଁ ସୁଟ୍ କରିଛି। ଭାବୁଛି ଆପଣମାନଙ୍କୁ ସବୁ ଭଲ ଲାଗିବ। ହଉ, ଆପଣମାନେ ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି ମୋତେ କହିବେ।
ଯାଉଛି। ବଢ଼ିଆ ପାଣି ହେଇଛି, ନଦୀ କେମିତି ନଦୀ କୂଳରେ ବସିଲା ବେଳେ ଆମ ଛୋଟବେଳ କଥା ମନେ ପଡୁଛି, ଆଉ ଇଚ୍ଛା ହଉନି।
ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆଉ ମୋତେ ଭଲ ଲାଗୁଛି କି ନାହିଁ କମେଣ୍ଟ କରିକି ନିହାତି ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିବା ଏବେ।
ବଢ଼ିଆ ଲାଗୁଛି।
ଏଇଟା ଦେଖନ୍ତୁ ଫ୍ରେଣ୍ଡ, ସେଇ ଝୁଲା ପୋଲ ଦେଖନ୍ତୁ, କାଠରେ କେବଳ ବନା ହେଇଛି। ବହୁତ ମଜବୁତ ସେ କାଠ ଥିଲା, ମୁଁ ଦେଖୁଥିଲି। ତା ଉପରେ ବି ବାଇକ୍ ଆଉ ଟ୍ରକ୍ ବି ଯାଉଛି। ବହୁତ ବଢ଼ିଆ ଲାଗୁଥିଲା। ଏମିତି ପାଦରେ ଚାଲି ଚାଲିକି ଭିଡ଼ିଓ ମୁଁ କରିଥିଲି। ଆଉ ଦେଖନ୍ତୁ କି ସୁନ୍ଦର ଲାଗୁଛି।